ଆଗାମୀ ମ୍ୟାଚ୍ ପୂର୍ବରୁ ପୂର୍ବତନ କ୍ରିକେଟରଙ୍କ ବଡ଼ ବୟାନ। ତେବେ ସୂଚନା ଅନୁସାରେ, ଭାରତ ଓ ପାକିସ୍ତାନ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ନୋ ହ୍ୟାଣ୍ଡସେକ୍ ନୀତି ସବୁଠି ଚର୍ଚ୍ଚାର ବିଷୟ। କ୍ରିକେଟ ଏକ ଭଦ୍ରଲୋକଙ୍କ ଖେଳ ବୋଲି କୁହାଯାଏ। ମାତ୍ର ଏଭଳି ନୋ ହ୍ୟାଣ୍ଡସେକ୍ ପାଇଁ ବହୁ ସମାଲୋଚନା ମଧ୍ୟ କରାଯାଉଛି। ଇଂଲଣ୍ଡର ପୂର୍ବତନ କ୍ରିକେଟର ମାଇକେଲ ଭନଙ୍କ ପଡକାଷ୍ଟରେ ଆସି ଏହା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଆଲିଷ୍ଟର କୁକ୍। କୁକ୍ କହିଛନ୍ତି କି ମଇଦାନରେ ଉଭୟ ଦେଶର ଅଧିନାୟକ ଏବଂ ଖେଳାଳିମାନେ ହାତ ମିଳାଉ ନାହାନ୍ତି। କିନ୍ତୁ ପଛରେ କଣ ହେଉଛି? ମୁଁ ଜାଣିଛି କି ସେମାନେ କେବଳ ଦେଖାଇବା ପାଇଁ ଏଭଳି କରୁଛନ୍ତି। କିନ୍ତୁ ପଛରେ କଥା ହେଉଛନ୍ତି। ଏହା ସହ ମାଇକେଲ ଭନ୍ ଏହି ଘଟଣା ଉପରେ ଦୁଃଖ ପ୍ରକାଶ କରି କହିଛନ୍ତି ଯେ କ୍ରିକେଟ ପଡ଼ିଆରେ ହାତ ନ ମିଳାଇବା ଦୁଃଖଦ ଘଟଣା। ତଥାପି କୁକ୍ ଏହି ଘଟଣାକୁ ହାଲକା ଭାବରେ ଗ୍ରହଣ କରି କହିଛନ୍ତି ଯେ ଏହି ଖେଳାଳିମାନଙ୍କ ମଧ୍ୟରେ ପ୍ରକୃତ ଶତ୍ରୁତା ନଥିଲା। ଭାରତ ଓ ପାକିସ୍ତାନ ମ୍ୟାଚ୍ ପରେ ଏହି ବୟାନ ଏବେ ଆଲୋଚନାର ବିଷୟ ପାଲଟିଛି। କହି ରଖୁଛୁ କି ଏସିଆ କପରୁ ଆରମ୍ଭ ହୋଇଥିବା ନୋ ହ୍ୟାଣ୍ଡସେକ୍ ନୀତି ଟି-20 ବିଶ୍ୱକପରେ ମଧ୍ୟ ଦେଖିବାକୁ ମିଳିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଭାରତ ପାକିସ୍ତାନକୁ ଦୋଷ ଦେଇଥିବା ବେଳେ ତାଙ୍କ ଦେଶର ଖେଳାଳିଙ୍କ ସହ ହାତ ମିଳାଇ ନଥିଲେ। ଉଭୟ ଦଳ ସୁପର 8ରେ ଅଲଗା ଗ୍ରୁପରେ ରହିଥିବା ବେଳେ ସେମାନେ ପୁଣିଥରେ ସାମ୍ନାସାମ୍ନି ହେବାର ସମ୍ଭାବନା ରହିଛି।